2025 ବିଜେଡ଼ି ପାଇଁ ଯେତିକି ଅଗ୍ନି ପରୀକ୍ଷାର ବେଳ, ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଜନତା ପାର୍ଟି ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ସରକାର କ'ଣ ଡେଲିଭର କରୁଛନ୍ତି ସେଇଟାକୁ ଲୋକମାନେ ଅପେକ୍ଷା କରିଛନ୍ତି। ସରକାର ଲୋକମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ବା ଯେଉଁ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ସେଇ ନିର୍ବାଚନୀ ପ୍ରତିଶ୍ରୁତିକୁ ଲେଟର ଆଣ୍ଡ ସ୍ପିରିଟରେ ଯାହା କହିଦେଇଥିଲେ ସେଇ ଅନୁସାରେ ପୂରଣ କରିବାରେ କେତେ ଦୂର ସଫଳ ହେଉଛନ୍ତି, ଲୋକ ସେଇଟାକୁ ଅପେକ୍ଷା କରିଛନ୍ତି, ଲୋକ ଅନେଇକି ଅଛନ୍ତି। ଆପଣ ସୁଭଦ୍ରା, ସବୁ ମହିଳାଙ୍କୁ ସୁଭଦ୍ରା କଥା କହିଥିଲେ, କିନ୍ତୁ ସବୁ ମହିଳାଙ୍କୁ ସୁଭଦ୍ରା ପ୍ରାୟତଃ କିଛି ମହିଳା ସେଥିରୁ ବଞ୍ଚିତ ହେଲେ, ଅନ୍ୟ କିଛି ଆଶା କରିଥିଲେ। ଆପଣ ଦେଖନ୍ତୁ, MSP ଧାନ ସଂଗ୍ରହ, ସରକାର ନିଜେ ଯାଇକି ଏନକ୍ୱାରି କରନ୍ତୁ, ଆପଣ ଦେଖିବେ ଗଣମାଧ୍ୟମରେ ପ୍ରକାଶ ପାଉଛି, ଏମ୍ଏସ୍ପିର ପାଇଁ ଯେଉଁ ଧାନ ଏଫ୍ଏକ୍ୟୁର ମାନ ଧାର୍ଯ୍ୟ କରାଯାଉଛି, ସେଇ ଏଫ୍ଏକ୍ୟୁ ଆଳରେ ବିଭିନ୍ନ ଚାଷୀ ମଧ୍ୟ ଧାନ ଦେଇପାରୁନାହାନ୍ତି, ଅଭାବୀ ଧାନ ବିକ୍ରିର ଆଶଙ୍କା ସୃଷ୍ଟି ହେଇଛି। ତେଣୁ ରାଜ୍ୟ ସରକାରଙ୍କୁ ଏଇ ଛୋଟିଆ ଛୋଟିଆ ଟେକ୍ନିକାଲ ଯେଉଁ ଫଲ୍ଟ ରହୁଛି, ତାକୁ ରାଜ୍ୟ ସରକାର ଦୂର କରିବାକୁ ପଡ଼ିବ। ପ୍ରଥମ ବର୍ଷ, ଏଇ ବର୍ଷ 2025ରେ ଯଦି ରାଜ୍ୟ ସରକାର ଦେଇଥିବା କଥାକୁ ଲେଟର ଆଣ୍ଡ ସ୍ପିରିଟରେ ଯଦି କାର୍ଯ୍ୟାନ୍ୱୟନ ନ କରନ୍ତି, ଏବଂ ତା ସହିତ ସଫଳତା ପାଇଯିବାଟା ବଡ଼ କଥା ନୁହଁ, ସଫଳତାକୁ ଧରି ରଖିବାଟା ହେଉଛି ସବୁଠୁ ବଡ଼ କଥା। ଆଜ୍ଞା, ମୁଁ ଫାର୍ଷ୍ଟ କ୍ଲାସ୍ ପାଇଗଲି ମାଟ୍ରିକରେ, କିନ୍ତୁ ପ୍ଲସ୍ ଟୁରେ ଯଦି ସେଇ ଟେମ୍ପୋଟାକୁ, ସେଇ ପଢ଼ାଟାକୁ ଠିକ୍ ମେଣ୍ଟେନ୍ କରିବି, ତେବେ ପ୍ଲସ୍ ଟୁରେ ବି ଫାର୍ଷ୍ଟ କ୍ଲାସ୍ ପାଇବି।
ଗୋଟେ 2025 ବର୍ଷ ଯାହାକୁ ନେଇକି ଅନେକ କିଛି ଆଶା କରାଯାଉଛି, ସେଠାରେ ଭାରତୀୟ ଜନତା ପାର୍ଟି ପାଇଁ ଏ 2000 ବର୍ଷଟି, 2025 ବର୍ଷଟି ଗୋଟେ ପରୀକ୍ଷାର ବର୍ଷ ଭଳି ଲାଗୁଛି। କାରଣ ଆ ଭିତରେ 7 ମାସ ବିତି ଯାଇଛି, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ମଧ୍ୟ ଭାରତୀୟ ଜନତା ପାର୍ଟି ଉପରକୁ ଆସୁଛି। ସେପଟେ ବିଜୁ ଜନତା ଦଳ ମଧ୍ୟ ସକ୍ରିୟ ଭାବରେ କେମିତି ଆଟାକ୍ କରାଯାଏ, ଗୋଟେ ବିରୋଧୀର ଯେଉଁ ଆଟାକିଂ ମୋଡ୍, ସିଏ ମଧ୍ୟ ସେଇଭଳି ରୂପକୁ ଆସିଛି। ତେଣୁ କେମିତି ଦେଖୁଛନ୍ତି ଏଇଟା, ଏଇ ଯେଉଁ 2025 ଯେଉଁ ପରୀକ୍ଷା ବେଳଟା ଭାରତୀୟ ଜନତା ପାର୍ଟି ଆକୁ କେମିତି ସାମ୍ନା କରିପାରିବ ନା ନାଇଁ? ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ସେ ପଞ୍ଚାୟତ ନିର୍ବାଚନ ପାଇଁ ସେତିକି ପ୍ରିପେୟାର କରିପାରିବ ନା ନାଇଁ, ସେମିତି ଶିଶୁ ଅଛି କହିକି ବାସ୍ କଥାକୁ ଖାଲି ଏଡ଼େଇ ଦେଇପାରିବ?
ନା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦୀର୍ଘ 15 ବର୍ଷ କ୍ଷମତାରୁ ବାହାରେ ରହିଲା ପରେ ଓଡ଼ିଶାରେ ପୁଣି କ୍ଷମତାକୁ ଆସିଛି। ଆଗରୁ ବିଜେଡ଼ି ସହିତ ସେମାନେ ମିଶିକରି ସରକାରରେ ଥିଲେ। 2009ରେ ମେଣ୍ଟ ଭାଙ୍ଗିଲା। ତେଣୁ 9ରୁ 24 ଦୀର୍ଘ 15 ବର୍ଷ ଧରିକି ସେମାନେ କ୍ଷମତା ବାହାରେ ଥିଲେ। କ୍ଷମତାକୁ ଆସିବା ପାଇଁ ବାରମ୍ବାର ଚେଷ୍ଟା କରୁଥିଲେ। ମିଶନ 120, ମିଶନ 140 ବା ବିଭିନ୍ନ ମିଶନ ମାଧ୍ୟମରେ ଆସିବା ପାଇଁ ଚେଷ୍ଟା କରୁଥିଲେ। ହେଲେ ଶେଷରେ 2024 ନିର୍ବାଚନରେ ସେମାନେ ବିପୁଳ ସଫଳତା ପାଇଛନ୍ତି। ସଫଳତା ଗୋଟେ ବିଜୁ ଜନତା ଦଳ ଭଳି ଗୋଟେ ଲୋକପ୍ରିୟ ସରକାରର ଦ୍ୱାହି ଦେଉଥିବା ଗୋଟେ ବିରାଟ ମାନେ ନବୀନ ବାବୁଙ୍କ ନାଁରେ ଯିଏ ଠିଆ ହେବେ ସିଏ ବିଜୟ ଲାଭ କରିବେ ବୋଲି ଗୋଟେ ଯେଉଁ ଦଳ କହୁଥିଲା, ସେଭଳି ଦଳକୁ ପରାଜୟର ସ୍ୱାଦ ଚଖେଇକିରି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି। କିଛି ଛୋଟିଆ ସଫଳତା ନୁହେଁ। କେବଳ ସେତିକି ନୁହେଁ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଜନସାଧାରଣ 20ଟି ଲୋକସଭା ଆସନ ମଧ୍ୟ ଦେଇଛନ୍ତି। ଏଇଟା କିଛି ଆପଣ ଦେଖିବେ, ଏଭଳି ସଫଳତା ବୋଧ ହୁଏ କୌଣସି ଅନ୍ୟ ରାଜ୍ୟରେ ବିରଳ। ସରକାରକୁ ଆସିବା ଗୋଟେ ଏତେ ବଡ଼ ମାନେ ଗ୍ୟାପ୍ ପରେ ବିରୋଧୀ ଦଳରୁ ସରକାରକୁ ଆସିବା, ଆଉ ପୁଣି ଗୋଟେ 21ରୁ 20 ସାଂସଦ, ମାନେ ବିଜୁ ଜନତା ଦଳର ସମସ୍ତ ମୂଳପୋଛ ହେଇଗଲେ, କିନ୍ତୁ ଭାରତୀୟ ଜନତା ପାର୍ଟି 20ଟି ଆସନରେ ଜିତିଲା, କଂଗ୍ରେସ ଗୋଟିଏ ଆସନରେ ଜିତିଲା। ଏଇ ଯେଉଁ ସଫଳତାଟା ଭାରତୀୟ ଜନତା ପାର୍ଟି ପାଇଛି, ତାକୁ ବଜାୟ ରଖିବା ପାଇଁ ଦି ଥାକିଆ ଉଦ୍ୟମ ଆବଶ୍ୟକତା। ଆକ୍ଚୁଆଲି ବର୍ତ୍ତମାନ ସରକାର, ସଂଗଠନ, ସରକାର ଯେଉଁ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲା ନିର୍ବାଚନରେ, ଲୋକମାନେ ଯେଉଁ ଆଶା, ଯେଉଁ ସମ୍ଭାବନା ରଖିକିରି ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆଣିଲେ, ତେଣୁ ସେଇ ସମ୍ଭାବନାକୁ, ସେଇ ଆଶାକୁ, ଲୋକଙ୍କର ଆକାଂକ୍ଷାକୁ ଯଦି ପୂରଣ କରିବା ଦିଗରେ, ହଁ, ଆମେ 6 ମାସ କହିଦେବା, ନୂଆ ନୂଆ ସରକାର, ପିଲା ସରକାର, ଶିଶୁ ସରକାର, ଯାହା ବି କହିପାରନ୍ତି, ଅଭିଜ୍ଞତା ହେଇନି, ସମୟ ଲାଗିବ, ହେଇପାରେ। 5 ବର୍ଷ ସରକାର ଭିତରେ ଯଦି ବର୍ଷେ ହେଇଗଲା ଆଜ୍ଞା, ବହୁତ ହେଇଗଲା। ଏକ ପଞ୍ଚମାଂଶ ଆୟୁଷ ଆପଣଙ୍କର ସରିଗଲା। ଆର ବର୍ଷ ଆପଣ ଆର ଟର୍ମରେ ଜିତି ପାରନ୍ତି, ସେ ଭିନ୍ନ କଥା। କିନ୍ତୁ ଏଇ ଯେଉଁ ଟର୍ମ, ଏଇ ଯେଉଁ ଆୟୁଷର ଏକ ପଞ୍ଚମାଂଶ ପଳେଇବ ବର୍ଷେ ହେଇଗଲେ। ଏବେ 7 ମାସ ପାଖାପାଖି ସମୟ ହେଇଗଲାଣି, ଆଉ 5 ମାସର ସମୟ ପରେ ବର୍ଷେ ପୂର୍ତ୍ତି ହେବ। ତେଣୁ ଏଇ ଯେଉଁ ପ୍ରଥମ ବର୍ଷ ଭିତରେ ଯେଉଁ ଯେଉଁ କାର୍ଯ୍ୟକ୍ରମ, ଆପଣ 2025 କଥା ପଚାରିଲେ, 2025 ବିଜେଡ଼ି ପାଇଁ ଯେତିକି ଅଗ୍ନି ପରୀକ୍ଷାର ବେଳ, ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଜନତା ପାର୍ଟି ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ସରକାର କ'ଣ ଡେଲିଭର କରୁଛନ୍ତି ସେଇଟାକୁ ଲୋକମାନେ ଅପେକ୍ଷା କରିଛନ୍ତି। ସରକାର ଲୋକମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ବା ଯେଉଁ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ସେଇ ନିର୍ବାଚନୀ ପ୍ରତିଶ୍ରୁତିକୁ ଲେଟର ଆଣ୍ଡ ସ୍ପିରିଟରେ ଯାହା କହିଦେଇଥିଲେ ସେଇ ଅନୁସାରେ ପୂରଣ କରିବାରେ କେତେ ଦୂର ସଫଳ ହେଉଛନ୍ତି, ଲୋକ ସେଇଟାକୁ ଅପେକ୍ଷା କରିଛନ୍ତି, ଲୋକ ଅନେଇକି ଅଛନ୍ତି। ଆପଣ ସୁଭଦ୍ରା, ସବୁ ମହିଳାଙ୍କୁ ସୁଭଦ୍ରା କଥା କହିଥିଲେ, କିନ୍ତୁ ସବୁ ମହିଳାଙ୍କୁ ସୁଭଦ୍ରା ପ୍ରାୟତଃ କିଛି ମହିଳା ସେଥିରୁ ବଞ୍ଚିତ ହେଲେ, ଅନ୍ୟ କିଛି ଆଶା କରିଥିଲେ। ଆପଣ ଦେଖନ୍ତୁ, MSP ଧାନ ସଂଗ୍ରହ, ସରକାର ନିଜେ ଯାଇକି ଏନକ୍ୱାରି କରନ୍ତୁ, ଆପଣ ଦେଖିବେ ଗଣମାଧ୍ୟମରେ ପ୍ରକାଶ ପାଉଛି, MSPର ପାଇଁ ଯେଉଁ ଧାନ FAQର ମାନ ଧାର୍ଯ୍ୟ କରାଯାଉଛି, ସେଇ FAQ ଆଳରେ ବିଭିନ୍ନ ଚାଷୀ ମଧ୍ୟ ଧାନ ଦେଇପାରୁନାହାନ୍ତି, ଅଭାବୀ ଧାନ ବିକ୍ରିର ଆଶଙ୍କା ସୃଷ୍ଟି ହେଇଛି। ତେଣୁ ରାଜ୍ୟ ସରକାରଙ୍କୁ ଏଇ ଛୋଟିଆ ଛୋଟିଆ ଟେକ୍ନିକାଲ ଯେଉଁ ଫଲ୍ଟ ରହୁଛି, ତାକୁ ରାଜ୍ୟ ସରକାର ଦୂର କରିବାକୁ ପଡ଼ିବ। ପ୍ରଥମ ବର୍ଷ, ଏଇ ବର୍ଷ 2025ରେ ଯଦି ରାଜ୍ୟ ସରକାର ଦେଇଥିବା କଥାକୁ ଲେଟର ଆଣ୍ଡ ସ୍ପିରିଟରେ ଯଦି କାର୍ଯ୍ୟାନ୍ୱୟନ ନ କରନ୍ତି, ଏବଂ ତା ସହିତ ସଫଳତା ପାଇଯିବାଟା ବଡ଼ କଥା ନୁହଁ, ସଫଳତାକୁ ଧରି ରଖିବାଟା ହେଉଛି ସବୁଠୁ ବଡ଼ କଥା। ଆଜ୍ଞା, ମୁଁ ଫାର୍ଷ୍ଟ କ୍ଲାସ୍ ପାଇଗଲି ମାଟ୍ରିକରେ, କିନ୍ତୁ +2ରେ ଯଦି ସେଇ ଟେମ୍ପୋଟାକୁ, ସେଇ ପଢ଼ାଟାକୁ ଠିକ୍ ମେଣ୍ଟେନ୍ କରିବି, ତେବେ +2ରେ ବି ଫାର୍ଷ୍ଟ କ୍ଲାସ୍ ପାଇବି। ଯଦି ମୁଁ ତାକୁ ଠିକଣା ଭାବରେ ଅହଙ୍କାରରେ, ଆତ୍ମଗର୍ବରେ, ମୋର ତ ଫାର୍ଷ୍ଟ କ୍ଲାସ୍ ହେଇଛି, ମୁଁ ପୁଣି ପାଇଯିବି, ଯଦି ଉଦ୍ୟମ ନ କରିବି, ଠିକଣା ଭାବରେ କାର୍ଯ୍ୟାନ୍ୱୟନ ନ ହେବ, ତେବେ ନିଶ୍ଚିତ ଭାବରେ ବିଫଳ ହେବି, ମୁଁ ସେକେଣ୍ଡ କ୍ଲାସ୍ କି ଥାର୍ଡ଼ କ୍ଲାସ୍ ପାଇବି। ସେଇଭଳି ହେବ ଯଦି ସରକାର, ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ ଯଦି ଠିକଣା ଆକାରରେ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାରେ ସଫଳ ନ ହେବ, ତେବେ ସରକାରଙ୍କ ପ୍ରତି, ଦଳ ପ୍ରତି ଗୋଟେ ଆହ୍ୱାନ ସୃଷ୍ଟି ହେବ। ସଫଳତା ପାଇଯାଇଥିଲା ସିନା, ଭାରତୀୟ ଜନତା ପାର୍ଟିର ଅନେକ ସ୍ଥାନରେ ସାଙ୍ଗଠନିକ ସୁଦୃଢ଼ତା ନଥିଲା। ଅନେକ ଜାଗାରେ ଆଜ୍ଞା, କେତେ ଜାଗାରେ ଜିତିଛନ୍ତି, ଅନେକ ଜାଗାରେ ତାଙ୍କର ସଂଗଠନ ମଜବୁତ କରିବାର ଆବଶ୍ୟକତା ଥିଲା, ଯେଉଁଟାକୁ ସେମାନେ ସଭ୍ୟ ସଂଗ୍ରହ ଅଭିଯାନ ମାଧ୍ୟମରେ କରୁଛନ୍ତି, ଆହୁରି ଅଧିକ ମଧ୍ୟ କରିବାକୁ ଅଛି। ଅପରପକ୍ଷରେ କାରଣ ଆପଣ ବିଜୁ ଜନତା ଦଳର ସଂଗଠନକୁ କାଉଣ୍ଟର କରିକିରି ଗୋଟେ ମଜବୁତ ସଂଗଠନ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଆଡ଼ଭାଣ୍ଟେଜ ହେଉଛି ଆପଣଙ୍କ ସରକାର, ମେସିନାରୀ ଅଛି, ସରକାର ଅଛି। ତେଣୁ ଆପଣ ସାଙ୍ଗଠନିକ ଦକ୍ଷତାକୁ ବଢ଼ାଇବାକୁ ପଡ଼ିବ। ଯଦି ସରକାର ତାର ପ୍ରତିଶ୍ରୁତି ପାଳନରେ ପୂର୍ଣ୍ଣ ସଫଳତା ପାଇବେ ଏବଂ ସଂଗଠନ ଗଢ଼ିବାରେ ଯଦି ଠିକଣା ଭାବରେ ସେମାନେ ଠିକଣା କାର୍ଯ୍ୟ କରିବେ, ତେବେ ହୁଏତ ଯେଉଁ ପଞ୍ଚାୟତ ନିର୍ବାଚନ କଥା କହୁଛନ୍ତି, ଆଗାମୀ ଦିନରେ ପଞ୍ଚାୟତ ହଉ, ପୌର ନିର୍ବାଚନ ତା ପରେ ପରେ ଅଛି, ସେଇଟା ହେଲେ ଆପଣଙ୍କର ସେମାନେ ସଫଳତା ପାଇପାରିବେ। ଅପରପକ୍ଷରେ ବିଜୁ ଜନତା ଦଳ ଦେଖନ୍ତୁ, ଗତ ନିର୍ବାଚନରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଅପେକ୍ଷା ଅଧିକ ଭୋଟ ପାଇଛି। ଭୋଟ ଅଧିକ ପାଇଛି, କିନ୍ତୁ ଆସନ କମ୍ ପାଇଛି। ତେଣୁ ସିଏ ଯେଉଁ ଭୋଟଟାକୁ ପାଇଛି, ଭୋଟଟାକୁ ଧରି ରଖିବା ପାଇଁ ଯଦି ବିଜୁ ଜନତା ଦଳ ଉଦ୍ୟମ ନ କରିବ, ତା ଦଳ ଭିତରେ ଯେଉଁ ଅସନ୍ତୋଷର ବାତାବରଣ, ଅନିଶ୍ଚିତତାର ବାତାବରଣ ସୃଷ୍ଟି ହେଇଛି, ତାକୁ ଯଦି ଠିକଣା ଭାବରେ ପ୍ରଶମିତ କରିବାକୁ ଚେଷ୍ଟା ନ କରିବ, ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା ନ କରିବ, ଦଳର କର୍ମୀଙ୍କର ମନୋବଳକୁ ବୃଦ୍ଧି ନ କରିବାକୁ ଚେଷ୍ଟା ନ କରିବ, ତେବେ ଭାରତୀୟ ଜନତା ପାର୍ଟି ହୁଏତ ତାର ଆଡ଼ଭାଣ୍ଟେଜ ନେଇପାରେ। ତେଣୁ ଏଇଠି ଆଉ ଗୋଟେ ସବୁ ବିଜୁ ଜନତା ଦଳ ପାଇଁ ଏବେ ଏଇଟା ଗୋଟେ ଅଗ୍ନି ପରୀକ୍ଷାର ସମୟ। ସେମାନେ ଗୋଟେ ଦରବୃଦ୍ଧି ବିରୁଦ୍ଧରେ ଗୋଟେ ବିଶାଳ ସମାବେଶ କଲେ, ବଡ଼ ସମାବେଶ ହେଇଛି, ସେଟା କେହି ଅସ୍ୱୀକାର କରିପାରିବେ ନାହିଁ। ଗୋଟେ ବଡ଼ ସମାବେଶ ହେଇଥିଲା। ଏଇ ଯେଉଁ ସମାବେଶ ପରବର୍ତ୍ତୀ ସମୟରେ ଲୋକମାନଙ୍କ ମନରେ, କର୍ମୀଙ୍କ ମନ ଭିତରେ ବିଶ୍ୱାସଟାକୁ ଯଦି ଦଳୀୟ କର୍ମୀଙ୍କର ବିଶ୍ୱାସଟାକୁ ମଜବୁତ ରଖିପାରିବେ, ତେବେ ହୁଏତ ପଞ୍ଚାୟତ ନିର୍ବାଚନରେ ସେମାନେ ପୂର୍ବ ସଫଳତା ଦୋହରେଇ ପାରନ୍ତି। ସରକାରରେ ବିଜୁ ଜନତା ଦଳ ରହିଲେ ମଧ୍ୟ ଯଦି ବି କିଛି ମାଇନସ୍ ହୁଏ ମଧ୍ୟ ସେମାନେ ସେମାନଙ୍କର ମର୍ଯ୍ୟାଦା, ସମ୍ମାନ ରକ୍ଷା କରିପାରିବେ ବା ବାଉନ୍ସ ବ୍ୟାକ୍ ବି କରିପାରିବେ, ଯଦି ଠିକଣା ଭାବରେ କାର୍ଯ୍ୟ କରିବେ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି, ଯଦି ସେଇଭଳି ଭାବରେ ଚାଲେ, ଏମିତି ଦେଖନ୍ତୁ, 2 ଜଣ ସାଂସଦ ଦଳ ଛାଡ଼ି ସାରିଲେଣି, ବିଧାୟକ ପ୍ରାର୍ଥୀ କିଛି ଦଳ ଛାଡ଼ି ସାରିଲେଣି, ଆପଣଙ୍କର ଜିଲ୍ଲା, ଆପଣଙ୍କର ବ୍ଲକ ଚେୟାରମ୍ୟାନ୍ ଦଳ ଛାଡ଼ୁଛନ୍ତି। ତେଣୁ ଯେଉଁ ତଳ ସ୍ତରରେ, ତୃଣମୂଳ ସ୍ତରରେ ଯେଉଁ ଗୋଟେ ଆତ୍ମବିଶ୍ୱାସ କର୍ମୀଙ୍କ, ନେତାଙ୍କ ଭିତରେ କମିଯାଉଛି ବା ଯାହା ବି କାରଣ ହଉ, କାହିଁକି ସେ ଦଳ ଛାଡ଼ୁଛନ୍ତି, ସେଥିରେ ଯଦି ବ୍ରେକ୍ ନ ଲାଗିବ, ଯଦି ଦଳକୁ ସଜାଡ଼ିବାକୁ ଉଦ୍ୟମ ନ କରିବ, କାରଣ ଏବେ ଆଉ ଆଗରୁ ସିଏ ସରକାରରେ ଥିଲେ, ସରକାରରେ ଥିବାବେଳେ ଦଳ ଆପେ ଆପେ କାମ ହେଇଯାଉଥିଲା, ଏବେ ସରକାର ହାତରେ ନାହିଁ। ତାଙ୍କୁ ସେମାନଙ୍କୁ ନିଜ କାମ ଏବେ ନିଜକୁ କରିବାକୁ ପଡ଼ିବ। ଆଗରୁ ଯେଉଁ ସ୍ପିଡ଼ରେ କରୁଥିଲେ, ଯେଉଁ ଦକ୍ଷତାର ସହିତ କରୁଥିଲେ, ଏବେ ତାକୁ ଆଉ 4 ଗୁଣ 5 ଗୁଣ ଦକ୍ଷତା ବଢ଼େଇକିରି କାମ କରିବାକୁ ପଡ଼ିବ। ଯଦି ଖାଲି ଶଙ୍ଖ ଭବନରୁ ବିବୃତ୍ତିରେ ବ୍ୟସ୍ତ ରହିଯିବେ, ଠିକଣା ଭାବରେ କାର୍ଯ୍ୟ ତୃଣମୂଳ ସ୍ତରକୁ ନଯିବ ସାଙ୍ଗଠନିକ କାର୍ଯ୍ୟକ୍ରମ, ତେବେ ହୁଏତ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ସରକାରରେ ଯେହେତୁ ଅଛି, ସରକାରୀ କଳ ବି ତା ହାତରେ ଅଛି, ତେଣୁ ନିହାତି ଭାବରେ ସିଏ ତାର ସାଙ୍ଗଠନିକ ଦକ୍ଷତାକୁ ଏବେ ବ୍ଲକ ଚେୟାରମ୍ୟାନ୍ କାହିଁ ଯାଉଛନ୍ତି? କାରଣ ବ୍ଲକ ଗୁଡ଼ାକରେ କାମ ଦାମ କିଛି ହେଇପାରିବନି ନା, ଯଦି ସେମାନେ ସରକାରଙ୍କୁ ସମର୍ଥନ ନ କରିବେ, ଶାସକ ଦଳ ସହିତ ଯୋଗାଯୋଗରେ ନ ରହିବେ। ତେଣୁ ନିହାତି ଭାବରେ ସେଇଟାକୁ ହେଲେ ବିଜେପି ପାଇଁ ସେଇଟା ଆଡ଼ଭାଣ୍ଟେଜିୟସ୍ ପୋଜିସନ୍ ହେବ। ବିଜେପି ପଞ୍ଚାୟତ ନିର୍ବାଚନ ପାଇଁ ନିଜକୁ ଅଧିକ ପ୍ରସ୍ତୁତ କରିପାରିବ।
ତ ବର୍ତ୍ତମାନ ଆଉ ଗୋଟେ କଥା କି ଏଇ ଯେଉଁ ଦଳ ଭିତରେ ଗୋଟେ ଭାରତୀୟ ଜନତା ପାର୍ଟିରେ ବି ଅସନ୍ତୋଷ ରହିଛି, କାରଣ ଗୋଟେ ସଭାପତି ପଦବୀ ବଦଳିବା ପାଇଁ ମଧ୍ୟ ଗୋଟେ ପ୍ରକାର ଆଭାସ ମିଳୁଛି। ତା ଭିତରେ ଯେ ଭାରତୀୟ ଜନତା ପାର୍ଟିର ପ୍ରକୃତରେ ନେତୃତ୍ୱ ନେବା ପାଇଁ ମାନେ ପ୍ରକୃତରେ ଡିସିସନ୍ ମେକର କିଏ? ଯେମିତି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ, ସେମିତି ଭାରତୀୟ ଜନତା ପାର୍ଟିର ଗୋଟେ ଡିସିସନ୍ ମେକର, ରାଜ୍ୟ ବିଜେପିର ବି ଡିସିସନ୍ ମେକର ଜଣକୁ ହେବା ଆବଶ୍ୟକତା କି? କାରଣ ଯାହାଫଳରେ କି ସବୁ ଜିନିଷ ଗୁଡ଼ିକ ମଧ୍ୟରେ କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ରହୁଛି, ସବୁ କାମ ଗୁଡ଼ିକ ବ୍ରେକ୍ ହେଉଛି, ଏଇଟା ଉପରେ ଗୋଟେ ଅସୁବିଧା ଦେଖାଉଛି କି ସେଇଥିପାଇଁ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ। ତାଙ୍କର ଏଠି ସଭାପତି କିଏ ହବ, ଯଦିଓ ଯେତେ ଜାତୀୟ ଦଳ, କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଜାତୀୟ ଦଳର ଯିଏ ସଭାପତି, ରାଜ୍ୟ ସଭାପତି କିଏ ହବ, ସେଟା କେନ୍ଦ୍ରୀୟ ନେତା ପ୍ରାୟତଃ ଚୂଡ଼ାନ୍ତ କରନ୍ତି।
ଡିସିସନ୍ ମେକର କିଏ ହେବ?
ଡିସିସନ୍ ମେକର ଦେଖନ୍ତୁ, ଆପଣଙ୍କର ଯିଏ ସଭାପତି ହେବେ, ଗୋଟେ ଦଳର, ଜାତୀୟ ଦଳର ସଭାପତି କିଏ ହେବେ, ଯାହା ପ୍ରତି କେନ୍ଦ୍ରୀୟ ଆଶିଷ ଥିବ। ତେଣୁ ସଭାପତି ଦଳୀୟ ସାଙ୍ଗଠନିକ ବ୍ୟାପାରରେ ଯାହା ନିଷ୍ପତ୍ତି ନେବେ ସେଇ ମ୍ୟାଟରରେ, ଯେହେତୁ ଏଇଟା ସଭାପତି କୈନ୍ଦ୍ରିକ ଦଳ, ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ଗୋଟେ ଶାଖା, ତେଣୁ ସଭାପତି କେନ୍ଦ୍ରିକ ଦଳ ମାନେ ଦଳର ସଂଗଠନ ଭିତରେ ଯାହା ନିଷ୍ପତ୍ତି ସେଇଟା ଦଳର ସଭାପତି ନେବେ। ଦଳର ସଭାପତି ଦଳୀୟ ବ୍ୟାପାରରେ, ହଁ, ଦଳୀୟ ବ୍ୟାପାରକୁ କ୍ରିୟାନ୍ୱୟନ କରିବା ପାଇଁ, କ୍ରିୟାଶୀଳ କରିବା ପାଇଁ ଯଦି କେଉଁଠି ସରକାରଙ୍କର ସହାୟତାର ଆବଶ୍ୟକତା ପଡ଼ୁଛି, ସରକାରୀ କଳର ଆବଶ୍ୟକତା ପଡ଼ୁଛି, ସେ ପରୋକ୍ଷ ଭାବରେ ସରକାରଙ୍କୁ ମଧ୍ୟ କହିକିରି ସେ ତାଙ୍କର ସେଇ ସୁବିଧାକୁ କରିପାରିବେ। କିନ୍ତୁ ଦଳ ଭିତରେ ଦଳ, ସରକାରରେ ମୁଖ୍ୟମନ୍ତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ ରହିବେ ସିଏ ସରକାରୀ କଳର ନିଷ୍ପତ୍ତି ସିଏ ନେବେ। ଆମେ କିଏ କ'ଣ ଅଭିଯୋଗ କରିପାରନ୍ତି ଯେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରୁ ନିୟନ୍ତ୍ରିତ ହେଉଛି, ଇଏ ଅମୁକ ନିୟନ୍ତ୍ରିତ ହେଉଛି, ସେ ଭିନ୍ନ କଥା। କିନ୍ତୁ ଆମେ ଜାଣିଛୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସରକାରର ମୁଖ୍ୟ। ତେଣୁ ଏବେ ଯେଉଁ ଆପଣ ଯେଉଁଟା କହିଲେ, ଏଠି ସାଙ୍ଗଠନିକ କାର୍ଯ୍ୟକ୍ରମ, ଏବେ ତ ତାଙ୍କର ସଭାପତି ବଦଳିବେ, ଟର୍ମ ସରିଯାଇଛି, ମନମୋହନ ସାମଲଙ୍କର ଟର୍ମ ସରିଯାଇଛି, ନୂଆ ସଭାପତି ଆସିବେ, 3-4 ଜଣ ଦୌଡ଼ରେ ଅଛନ୍ତି। ହଁ, ପ୍ରମୁଖତଃ ସେ ଗୋଲକ ବାବୁ ଆଉ ସମୀର ବାବୁ, ଗୋଲକ ବାବୁ, ଅନ୍ୟମାନଙ୍କର କିଛି ନାଁ ବି ଚର୍ଚ୍ଚା ହେଉଛି। ଆର୍ଏସ୍ଏସ୍ର ଜଣେ ନେତା ମଧ୍ୟ ଏଠି ସଭାପତି ହେବେ ବୋଲି ବି ଶୁଣାଯାଉଛି, ବିଭିନ୍ନ କଥା ଶୁଣାଯାଉଛି। କିଏ ହେବେ ସେଇଟା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ଯେହେତୁ ଏଇଟା ସଭାପତି କୈନ୍ଦ୍ରିକ ଦଳ, ସରକାରଙ୍କର ଦଳରେ କୌଣସି ହସ୍ତକ୍ଷେପ ରହିବନି ନା ଦଳର ସରକାରରେ ବି ହସ୍ତକ୍ଷେପ ରହିବନି। ହଁ, ଦଳର ଯେଉଁଟା ଆବଶ୍ୟକତା ସେ ପରୋକ୍ଷ ଭାବରେ ସରକାରଙ୍କୁ ପରାମର୍ଶ ଦେଇପାରେ, ଏଭଳି କାର୍ଯ୍ୟକ୍ରମଟିଏ ହାତକୁ ନେଲେ ସେଇଟା ଦଳ ପାଇଁ ସୁହାଇବ, ଦଳକୁ ଉପକାରୀ ହେବ, ସେ ଅନୁସାରେ ସରକାର ତାଙ୍କର କାର୍ଯ୍ୟକ୍ରମ କରିପାରନ୍ତି। ସରକାରରେ ମୁଖ୍ୟମନ୍ତ୍ରୀ ତାଙ୍କ କ୍ଷମତାପନ୍ନ, ଦଳରେ ସଭାପତି କ୍ଷମତାପନ୍ନ।